ଫ୍ରେଣ୍ଡସ୍, ରାଧେ ରାଧେ। ଆସନ୍ତୁ କଥା ହବା କୋଣାର୍କ ଗଣନାଟ୍ୟର ଚୁଲବୁଲି ହିରୋଇନ ମାମୁନିଙ୍କ ସହିତ।
ଜାଗାରେ ଯିଏ ବି ଥିଲେ ସିଏ ଏମିତି ଭାଙ୍ଗି ପଡିବ।
ମାମୁନି, ରାଧେ ରାଧେ।
ନମସ୍କାର, ଜୟ ଜଗନ୍ନାଥ, ରାଧେ।
ଅପାକୁ ସାହସ ଦେବା ଦରକାର।
ଦର୍ଶକ ମାନଙ୍କୁ କଣ କହିବେ? ଦର୍ଶକ ମାନେ ବହୁତ କମେଣ୍ଟ କରୁଛନ୍ତି ମାମୁନି ମ୍ୟାଡମଙ୍କର ବାଇଟ୍ ଆଣିବା ପାଇଁ।
ମୁଁ ଅନୁମାନ କରିପାରୁଛି ପ୍ରକୃତ ସତ୍ୟ ଅପାଙ୍କ ପ୍ରତି କଣ ବିତୁଥିବ ମୁଁ ସେ ସବୁ ଜାଣେ, କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ସେ ଥାନାରେ ଏମିତି ଷ୍ଟେଟମେଣ୍ଟ ଦେଲେ କାହିଁକି?
ମାମୁନି ମ୍ୟାଡମର ଅଭିନୟ ତାଙ୍କୁ ବହୁତ ହୃଦୟସ୍ପର୍ଶ ହେଇଛି। ତ କଣ କହିବେ ଦର୍ଶକ ମାନଙ୍କୁ?
ଆମର ତ ଏବେ ନୂଆ ନୂଆ ଯେହେତୁ ପାର୍ଟି ବାହାରିଛି, ତିନି ଚାରିଟା କ୍ୟାମ୍ପ ହେଲା ବୋଧେ ହେଲା।
ଏଇଟା 5ଟା କ୍ୟାମ୍ପ।
ଆମର ପାଞ୍ଚଟା କ୍ୟାମ୍ପ ହେଲେ ବି ଆମେ ଟିକେ ନର୍ଭସ୍ ଲାଗୁଛି, ଭୟ ଲାଗୁଛି। ଆମର ତ ବହୁତ ସୁନ୍ଦର ସୁନ୍ଦର ନାଟକ ହେଇଛି, ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ, ଅଭିମାନିନୀ ମୁଁ ଅଳକାନନ୍ଦା ଆମର।
ନାଇଁ ମିତାଲି, ଆରେ ବିପଦ ସମୟରେ ଧୈର୍ଯ୍ୟ ଧରିବା ବିଜ୍ଞ ଲୋକମାନଙ୍କର କର୍ତ୍ତବ୍ୟ।
ଆଉ ଯୋଉ ନାଟକଟା ଗତ ବର୍ଷ ସବୁଠୁ ହାଇଟ୍ରେ ଥିଲା, ଯୋଉ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାମ ନାଟକ, ସେଟା ବି ଚାଲିଛି।
ସେଇ ନାଟକ ବହୁତ ଦର୍ଶକ ମାନଙ୍କୁ ବହୁତ ମନ ଛୁଆଁ ହେଇଥିଲା।
ଆଉ ବହୁତ ମନ ଛୁଆଁ ହେଇଛି। ଏ ନାଟକ ବି ଭଲ, ଅଭିମାନିନୀ ମୁଁ ଅଳକାନନ୍ଦା ବହୁତ ସୁନ୍ଦର ହେଇଛି। ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ, ସେ ବି ବହୁତ ସୁନ୍ଦର ହେଇଛି। ଦର୍ଶକମାନଙ୍କ ଆଶୀର୍ବାଦ ଭଲ ପାଇବା ଥାଉ। ଗତ ବର୍ଷ ଭଳି ଏ ବର୍ଷ ବି ସେମିତି ଆଗେଇ ଚାଲେ, ଏମିତି ବାଢ଼ି ଚାଲେ।
ମାମୁନି ମ୍ୟାଡମଙ୍କର ଯାତ୍ରା ଲାଇନ କେତେ ବର୍ଷ?
ଏ ମିତାଲି,
3 ବର୍ଷ, ହଁ,
ମାତ୍ର
ମୁଁ କଣ କହିବି ପାଗଳୀଙ୍କ
3 ବର୍ଷ 7।
3 ବର୍ଷ।
ପରି ନିୟନ୍ତ୍ରଣ ଗୋପୀ ଯନ୍ତ୍ରଣା।
ଖୁବ ଖୁବ କମ ଦିନ ଭିତରେ ହିରୋଇନ, ଯାତ୍ରା ଜଗତର ଯୋଉ ହିରୋଇନ ପଦବ ପାଇଗଲେ, ଏଇଟା ଖୁବ ସହଜ ଥିଲା ନା ବହୁତ ଷ୍ଟ୍ରଗଲ କରିବାକୁ ପଡିଛି ନା ଘାତ ପ୍ରତିଘାତ ସାମ୍ନା କରିବାକୁ ପଡିଛି?
ତମେ ଦେଖିବ, ତମ ପାଖରେ କେହି ନଥିଲେ ବି ତମ ପାଖରେ ମୁଁ। ସମୟ ଆସିବ, ପ୍ରକୃତ ସତ୍ୟ ସାମ୍ନାକୁ ଆସିବ।
ବହୁତ ବହୁତ ଷ୍ଟ୍ରଗଲ କରିବାକୁ ପଡିଛି।
ଆଜି ଯେଉଁମାନେ ତମକୁ ତମ ପରିବାରକୁ ଘୃଣା କରୁଛନ୍ତି, ସେମାନେ ଦିନେ ତମର ଜିନ୍ଦାବାଦ କରନ୍ତି।
ଷ୍ଟାର୍ଟିଂ କ୍ୟାରିୟର ମୁଁ କରୋନା ପରେ, ମାନେ କରୋନା ସରିବା ପରେ ଆସିଥିଲି, ପୁରା ସରିବା ପରେ ଆସିଥିଲି।
ସେତିକି ନୁହଁ, ଖୁବ୍ ଶୀଘ୍ର ମୁଁ ପ୍ରମାଣ କରିଦେବି
ପ୍ରଥମେ ସୁଟିଂ ନାଟକ କରିଥିଲି, ମୁଁ ସୁଟିଂ ଯାଇଥିଲି, ମୁଁ ଟିକେ ସୁଟିଂ କରିଥିଲି।
ଯେ ତମେ କିଛି ବି ଭୁଲ କରିନ। ଅପା କିମ୍ବା ଜିତୁ ଭାଇ ବି କିଛି ଭୁଲ କରିନାହାନ୍ତି, ବରଂ ସେମାନଙ୍କୁ ବାଧ୍ୟ କରି
ସୁଟିଂ ସରିଲା ପରେ ପରେ ଆସ୍ତେ ଆସ୍ତେ
କାହିଁକି
ପୋଲିସ ଭରସା ଦେଇଛି।
ଯେ ଆସି ଆସି ପାରିଲି। ଆଉ
ନା ଏତେ କମ 3 ବର୍ଷ ଭିତରେ ଷ୍ଟ୍ରଗଲ କରିକି ଆଜି କୋଣାର୍କ ଗଣନାଟ୍ୟର ଗୋଟେ ଟପ୍ ଲେବୁଲର ହିରୋଇନ ଇଏ ହବା ଟିକେ ସମସ୍ତଙ୍କ ପାଖେ ସମ୍ଭବ ନୁହଁ।
ସେଇଦିନ ଏ ଲୋକମାନଙ୍କ ମନୋଭାବ ଦୂର ହୋଇଯିବ, ଯୋଉଦିନ ମୁଁ ସ୍ୱାମୀ ଚୋରି ହଜାର ଅସାମୀ ଠାରୁ ତମର ଠିକ ତମ ଘରକୁ ଆସିବ।
ଏ ଦର୍ଶକ ମାନଙ୍କ ଭଲ ପାଇବା, ଆଶୀର୍ବାଦ ସେମିତି ମାମୁନି ମ୍ୟାଡମ ଉପରେ ଅଛି, ଏମିତି ଥାଉ।
ମାଉସୀ ନମସ୍କାର।
ତ ମାମୁନି ମ୍ୟାଡମ, ଯାତ୍ରାକୁ ଆସିଲେ କେମିତି?
ସେମିତି କିଛି ବି ହବନି, ମୁଁ ଆପଣଙ୍କୁ କଥା ଦଉଛି। ଖୁବ୍ ଶୀଘ୍ର ଆମ ଦି ଜଣଙ୍କ ବାହାଘର ହବ।
ଇଏ ଗୋଟେ ଘରର ପରିସ୍ଥିତି ଥିଲା, ବାଧ୍ୟବାଧକତା ନା ଗୋଟେ କଳାକାର ହବାର ନିଶା ଖୁସି?
ମୁଁ ମାମୁଁଙ୍କୁ ସବୁ କଥା କହିଦେଇଛି। ହଁ ଆଜ୍ଞା,
ନାଇଁ, ମେନ୍ କଥା ହେଲା ଆମ ଯୋଉ କହନ୍ତିନି ଗୋଟେ ବ୍ଲଡ
ଶୀଘ୍ର ମାମୁଁ ଆପଣଙ୍କ ଘରକୁ ପ୍ରସ୍ତାବ ନେଇ ଆସିବା କଥା କହୁଥିଲେ।
ମାମୁଁ କହୁଥିଲେ, ଆଉ କହୁନାହାନ୍ତି।
ସର୍କଲ ମାନେ ଯୋଉ ଇଏରେ ଥାଏ ଗୋଟେ କଳାକାର। ମୋ ଅଜା ଯାତ୍ରା ପାର୍ଟିରେ ଥିଲେ ଲାଇନରେ, ଏବେ ଅବଶ୍ୟ ନାହାନ୍ତି, ଆଗରୁ ଥିଲେ। ଆଉ ଆମ ଘରେ ସମସ୍ତେ କଳାକାର, ମୁଁ କାହାକୁ କହିବି, ମୋ ଅଜା କଳାକାର, ମୋ ମା ବି ଭଲ ଗୀତ ଗାଆନ୍ତି,
ମାମୁଁ,
ବା
ଆଉ ମୋ ମାମୁଁ ତ ଏଇଠି ଅଛନ୍ତି, ମ୍ୟାନେଜମେଣ୍ଟରେ ଅଛନ୍ତି, ପାଠ ସେ ବି ଭଲ କଳାକାର, ଆଉ ସୁଯୋଗ ପଡ଼ିଲେ କରିବେ।
ମାମୁଁ ମାମୁଁ ରାଗି ଥିଲେ, ଆଉ ରାଗି ନାହାନ୍ତି। ମାମୁଁ
ମାମୁଁ
ଘରେ ସମସ୍ତେ
କହୁଥିଲେ
ଗୋଟେ କୋଉ ନାଟକରେ ପାଠ କରୁଛନ୍ତି ମ୍ୟାଡମ?
ତାକୁ କହିଦେଲି,
ହଁ, ପାଠ କରୁଛନ୍ତି ବି। ଆଉ ମେନ୍ କଥା ହେଲା ମୋର +3 ମୁଁ ଚାଲିଥିଲା, ଏକ୍ଜାମ ଦଉଥିଲି।
କିନ୍ତୁ ମାମୁଁ ଏବେ କହୁଛନ୍ତି ଯେ ଘରେ ଝଗଡ଼ା।
ଏକ୍ଜାମ ଦେଇ ସାରିଲା ପରେ ମୋର ନର୍ସିଂ କରିବାର
ମାମୁଁ, ଏଥିରେ ଅସୁବିଧା କଣ ହେଲା?
ତମେ ଜାଣିପାରୁନ ଯେ ଇଏ ଘରର ଚର୍ଚ୍ଚା ପରା ଚାରିଆଡ଼େ ଚର୍ଚ୍ଚା ହେଲାଣି।
ପ୍ଲାନିଂ ଥିଲା। ନର୍ସିଂ ପାଇଁ ବି ମୁଁ ପ୍ରିପେୟାର ହେଇଥିଲି ଯେ କି ନର୍ସିଂ କରିବି ବୋଲି। ତାପରେ ହଠାତ୍ କିନା ଘରେ ପରିସ୍ଥିତି ବି ଟିକେ ଖରାପ କଲା।
ଯୋଉ ଘରେ ଏମିତି ଘଟଣା ଘଟେ, ସେ ଘରେ କିଏ ବଧୂ ବାନ୍ଧେ ନା ମୁଁ ବାନ୍ଧେନି?
ଖରାପ କଲା ପରେ ଆମର ଯିଏ ବାପି ନନା, ଯିଏ ବାପି ପଣ୍ଡା ଯିଏ ହିରୋ ନନା, ତାଙ୍କୁ ମୋର ପ୍ରଣାମ।
ମାମୁଁ, ଏସବୁ ମୂଲ୍ୟହୀନ, ଏସବୁ ସେ ପୋଲିସ ଆଉ ପ୍ରଶାସନର ଗୋଟେ ପ୍ଲାନ୍।
ସେ ନନାଙ୍କ ସହିତ ମା କଥା ହେଇଥିଲେ, ମୋ ଅଜା କଥା ହେଇଥିଲେ, ଘର ପରିସ୍ଥିତି ସବୁ ଜଣେଇଥିଲି।
ସେ ପ୍ଲାନ୍ ତମେ ଦେଖଉଥିବେ, ଆମେ ଦେଖଉଛୁ ସତରେ। ଯୋଉ ଘରେ ଭାଇ ଭଉଣୀକୁ ରେପ୍ ସେଇ ଘରେ ବାହା ସେ ଯେତେ ଶୀଘ୍ର ତାକୁ ଫେରେ ଯାଏ, ଯେତେ ଶୀଘ୍ର ସେ ଭଉଣୀ କହୁଛି, ଭାଇଙ୍କ ଇଜ୍ଜତ ନେଇ
ନନା କହିଲେ ଯେ କି ଯାତ୍ରାପାଟି ଲାଇନରେ ସେ ଚଳିପାରିବନି, ଘରେ ପିଲା ଏତେ ଜଲ୍ଦି ଚଳିପାରିବନି, ଯେହେତୁ ପାଠ ସାଠ ପଢୁଛି ସେ ଲାଇନରେ ହବନି। ତ ମା କହିଲେ ନାହିଁ, ସେ କରିପାରିବ। ତା ଆଉ ଗୋଟେ ବଡ଼ କଥା ସପୋର୍ଟ, ମୁଁ ଡାନ୍ସ କରୁଥିଲି, ଜାଣିଥିଲି ଡାନ୍ସ ଜାଣିଥିଲି।
ଇଏ ଝିଅକୁ ତ ଫଟେଇ ଦବ।
ନାଇଁ ମାମୁଁ, ସେମିତି କିଛି ବି ହବନି।
ଏ ମାନେ ଏ ଲାଇନରେ ନୁହଁ, ଅଲଗା ଏମିତି ନର୍ମାଲ ଡାନ୍ସ କରେ, ଟିଭି ଦେଖିକି ଶିଖେ, ନାଚେ।
ମିତାଲି ମତେ ଭଲ ପାଏ, ଆଉ ମୁଁ ବି ମିତାଲିକୁ ଭଲ ପାଏ ମାମୁଁ।
ଭଲ ପାଇବା ଠିକ କଥା କହିବା ପାଇଁ ଦେଖୁଛି ଯେ ଦୁନିଆରେ ସବୁଠାରୁ ପବିତ୍ର ସମ୍ପର୍କ ଭଲ ପାଇବା ହେଲା ଭାଇ ଭଉଣୀ ସେ ସମ୍ପର୍କରେ ତମର ଭଟକା ଲାଗିଛି, ତାପରେ ତୁ କି ଭଲ ପାଇବା ମତେ ଦଉଛୁ?
ତ ସେ ଯେତେବେଳେ କହିଲେ, ମତେ ମା କହିଲେ ଯେ କି ତୁ ଆଗେ ଯାଇକି ଦେଖେ। ମୁଁ କହିଲି ହଉ। ମୁଁ ଆସିବା ଦିନ ବହୁତ କାନ୍ଦିଲି। ମୁଁ କହିଲି ନାଇଁ, ମୁଁ ଯିବିନି ଯାତ୍ରା ପାର୍ଟି, ମତେ ଡର ଲାଗୁଛି, ମୁଁ ଗୋଟେ ଯାତ୍ରା ପାର୍ଟି ଯିବି, ନାଇଁ ଯିବିନି, ଏମିତି ବହୁତ କନ୍ଦା କଟା କଲି। କଲା ଭିତରେ ଆସିଲି।
ହୁଅନ୍ତୁ ଶାସନ ଭିତରେ ଜେଲ୍ ଠିଆ ହୁଅନ୍ତୁ, କାହିଁକି ନା ତମର ମୋର କାହାଣୀ
ଘରର ପରିସ୍ଥିତି ମତେ ବାଧ୍ୟ କଲା ଏ ଲାଇନରେ ରହିବା ପାଇଁ।
ନାଇଁ, ଏବେ ଲାଗୁଛି ମୁଁ ଠିକ ଜାଗାରେ ପହଞ୍ଚି ଯାଇଛି ନା ଆଉ କିଛି ଆଗକୁ?
ଚର୍ଚ୍ଚାରେ ପଡିବ। ଆପଣ ବି ଆପଣଙ୍କ ଝିଅର ଭଉଣୀ କହିବେ, ମୁଁ ଆପଣଙ୍କୁ ରେପ୍ କରୁଛି। ମାମୁଁ, ଇଏ ମୋର କେସ୍ ପାଇଁ କି କଥା ଭଗବାନ।
ମୁଁ ଠିକ ଲାଇନକୁ ଆସିଛି ଏଇଟା ଲାଗୁଛି, ଠିକ ଜାଗାକୁ ଏଯାଏଁ ଯାଇନି। ଭଗବାନ ମୋ ବାବାଙ୍କ ଆଶୀର୍ବାଦ ଆଉ ମୋ ଦର୍ଶକମାନଙ୍କ ଭଲ ପାଇବା ପାଇଁ ଏମିତି ଥାଉ, ମୁଁ ଆଗକୁ ଯାଏ, ଯୋଉ ଲେବୁଲକୁ ପହଞ୍ଚିବାକୁ ମୋର ଇଚ୍ଛା, ମୋ ମାର ଯୋଉ ସ୍ୱପ୍ନ ସେଟା ମୁଁ ସାକାର କରେ।
ଝିଅକୁ ଜାଣିବ, ପୁଅକୁ ମଧ୍ୟ ଜାଣିବ, ସେମାନଙ୍କ ଭିତରେ ଥିବା ସମ୍ପର୍କକୁ ମଧ୍ୟ ଜାଣିବ। କାହିଁକି କୋଉ ପରିସ୍ଥିତିରେ ଆପଣଙ୍କ ଝିଅ ଏକଥା କହିଲା କିନ୍ତୁ ମତେ ଲାଗୁଛି ୟା ଭିତରେ ନିଶ୍ଚୟ କିଛି ଗୋଟେ ସେ କାରଣ ବିଷୟରେ ମୁଁ ଜାଣିଛି।
ନିହାତି ଭାବରେ ଦର୍ଶକ ମାନଙ୍କର ଭଲ ପାଇବା ନିହାତି ଅଛି। ଆମେ କାମନା କରିବୁ ଦର୍ଶକମାନେ ଏବଂ ଆମେ କାମନା କରିବୁ ମାମୁନି ମ୍ୟାଡମ ଆହୁରି ଉପରକୁ ଯାଆନ୍ତୁ। ଜଗନ୍ନାଥଙ୍କ ପାଖରେ, ରାଧାକୃଷ୍ଣଙ୍କ ପାଖରେ ଆମର କାମନା ନିଶ୍ଚିତ ରହିବ।
ଆଇନ ଯଦି କହିପାରିବାନି, ନିଜ ପୁଅକୁ ବଞ୍ଚେଇବା ପାଇଁ କିଛି ବି ଅପରାଧ ଥାନାରେ ଏମିତି କହିବା ପାଇଁ ବାଧ୍ୟ କରାଯାଇପାରେ।
ତ ମାମୁନି ମ୍ୟାଡମ, ଘରେ ଆଉ କିଏ କିଏ ଅଛନ୍ତି?
ଘରେ ମୋ ମା ଅଛନ୍ତି। ମୁଁ ପିଲାବେଳେ ମାମୁଁ ଘରେ ରହୁଥିଲି, ବାବାଙ୍କ ସହିତ ମାନେ ନାହାନ୍ତି।
ତାହେଲେ କୁହନ୍ତୁ ମାମୁଁ, ଏଥିରେ ଘର ଲୋକଙ୍କର ଭୁଲ ଆସିଲା କୋଉଠି?
ମା, ମୁଁ, ମୋ ମାମୁଁ, ମାଇଁ, ମୁଁ ଟୋଟାଲି ମାମୁଁ ଘର ଫ୍ୟାମିଲିରେ ବଢିଛି ଛୋଟବେଳୁ, ପୁରା ଛୋଟବେଳୁ ମୋ ମାମୁଁ ଘରେ ରହିଛି।
ଭଣଜା ଭଣଜା ହିସାବରେ ରହ, ମାମୁଁ ପରି କଥାବାର୍ତ୍ତା କରୁନା। ସେ କେମିତି ଘରେ ବାହା
ମୋ ଅଜା, ଆଈ ଏବେ ଡେଥ୍ କରିଦେଇଛି, ଆଈ ନାହାନ୍ତି। ଅଜା, ଆଈ, ମାମୁଁ, ମାଇଁ, ମାମୁଁଙ୍କର ଦିଟା ଝିଅ, ଏଇମାନଙ୍କ ସହିତ ବଢିଛି।
କୋଉ ଘରେ ଭାଇ ଭଉଣୀ ସମ୍ପର୍କ ଠିକ ନାହିଁ। ମୁଁ ସେଠୁ ଝିଅ ନେବି, ବରଯାତ୍ରୀ ଯୋଉଦିନ ଆସିବି ସମସ୍ତେ ପିପିଲିକୁ ଦେଖିବେ, କଣ
ମୋର ଗୋଟେ ଭଉଣୀ ଅଛି, କିନ୍ତୁ ସେ ମ୍ୟାରେଜ କରିଛି, ଅଛି।
ତ ଯାତ୍ରାକୁ ଯେତେବେଳେ ଆସିଲେ ଡାଇରେକ୍ଟ ହିରୋଇନ ପୋଷ୍ଟରେ ଆସିଲେ ନା ଆଗେ ଡାନ୍ସ କରୁଥିଲେ?
କହିବେ? ଏଇ ଦେଖ ଇଏ ସେଇ ଝିଅ ଯାହାକୁ ତା ଭାଇ
ନା, ମୁଁ ଯେତେବେଳେ ଯାତ୍ରାକୁ ଆସିଲି ଡାଇରେକ୍ଟ ହିରୋଇନ ପୋଷ୍ଟରେ ହିଁ ଆସିଥିଲି।
Direct heroine post.
ଭଣଜା ସମ୍ପର୍କ
ଗୋଟେ କଳାକାର ପାଖରେ ସବୁ ପ୍ରକାର କଳା ରହିବା ନିହାତି ଆବଶ୍ୟକ।
ନିହାତି ନିହାତି ନିହାତି।
ଡାନ୍ସ ଟିକେ ଜାଣିଛି, ଆଉ ମୋ ଖୁସିରେ ମୁଁ କହିଥିଲି ଦେଖିଆ ଛିଡା ହେଇଛି।
ଡ୍ୟାନ୍ସ କୋଉଠି ମାନେ ପଢିଲା ବେଳେ ଶିଖୁଥିଲ?
ନାଇଁ, ଏମିତି ନର୍ମାଲ ଟିଭି ଦେଖିକି ଶିଖିଛି।
ଆରେ ବା, ବିନା ଗୁରୁ କି ନାହାନ୍ତି, ଗୁରୁ ହିଁ ଟିଭି, ଟିଭି ହିଁ।
ଟିଭିରୁ।
ଯା ମ୍ୟାଡ଼ାମ, ଘର କୋଉଠି?
ଆମ ଘର ଆଗରୁ ଥିଲା ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଏବେ ଭଦ୍ରକ ଡିଷ୍ଟ୍ରିକ୍ଟ ହେଇଯାଇଛି।
ଆରେ ବା, ଆମ ଏରିଆ।
ହଁ, ଭଦ୍ରକ ଡିଷ୍ଟ୍ରିକ୍ଟ ହେଇଯାଇଛି। ଆମ ଘର ବାସୁଦେବପୁର ବ୍ଲକ ଗଛଟା ଗାଁ।
ଏ ବର୍ଷ
ଡରା ଡାଇଲଗ।
ଆମର ଏ ବର୍ଷ ନାଟକ ଯୋଉ ଦୁଇ ଖଣ୍ଡ ନାଟକ ହେଇଛି, ନାଟକର କୋଉ ନାଟକରେ ଚରିତ୍ର ଭଲ ଲାଗୁଛି?
ସବୁ ନାଟକରେ ଭଲ ଅଛି।
ଦିଟାକ ନାଟକ ଭିନ୍ନ ଭିନ୍ନ ଡିଫରେନ୍ସ ଚରିତ୍ର ଅଛି ନାଇଁ କି?
ସବୁ ନାଟକ ନେଗେଟିଭ ପଜିଟିଭ ତ ରହୁଛି, ସେଥିରେ କିଛି
ନେଗେଟିଭ ଭଲ ଲାଗେ ନା ପଜିଟିଭ ଭଲ ଲାଗେ?
ଗୋଟେ କଳାକାର ପାଇଁ ସବୁ ପ୍ରକାର ଚରିତ୍ର କରିବା ଭଲ। ନେଗେଟିଭ ବି କରୁଛି, ପଜିଟିଭ କରୁଛି, ଯୋଉଟା ଦର୍ଶକ ମାନଙ୍କୁ ପସନ୍ଦ।
ନାଇଁ, ଗୋଟେ ଇଚ୍ଛା ଥିବ ନା, ମୁଁ ଏଇଟା କରିବା ପାଇଁ ଚାହୁଁଛି।
ନାଇଁ, ଯେହେତୁ ମୁଁ ନୂଆ ଆସିଛି, ମତେ ଯୋଉ ଚରିତ୍ର ପଡୁଛି ମୁଁ କରୁଛି, ନେଗେଟିଭ ହଉ ପଜିଟିଭ ହଉ, ଯୋଉଟା ଦର୍ଶକ ମାନଙ୍କୁ ଭଲ ଲାଗିବ ସେଇ ଚରିତ୍ରରେ ହିଁ ଆକ୍ଟିଂ।
ଦର୍ଶକ ମାନଙ୍କୁ ମାମୁନି ମ୍ୟାଡମର ପ୍ରତ୍ୟେକ ଡାଇଲଗ, ପ୍ରତ୍ୟେକ ଅଭିନୟ, ତାଙ୍କ ଡ୍ୟାନ୍ସ, ଏ ଯୋଉ ଆମର ପଙ୍କଜ ସାଙ୍ଗରେ ଗୋଟେ ଡ୍ୟାନ୍ସ ହଉଛି, ସେ ଡ୍ୟାନ୍ସ ବହୁତ ସୁନ୍ଦର ଲାଗିଛି, କମେଣ୍ଟ ବି ଆସିଥିଲା। ତ ସେଥିପାଇଁ ମାମୁନି ମ୍ୟାଡମଙ୍କ ବ୍ଲଗକୁ ନେଇକି ଆସିଲି କଥା ହେବା ପାଇଁ। ଆଉ ତ ଠିକ ଅଛି, ଦର୍ଶକ ମାନଙ୍କୁ ଏମିତି ଭଲ ପାଇବା ଥାଉ ମାମୁନି ମ୍ୟାଡମଙ୍କ ଉପରେ। ରହିଲି, ଜୟ ଜଗନ୍ନାଥ, ରାଧେ ରାଧେ।
ଜୟ ଜଗନ୍ନାଥ।